ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସାରା ବିଶ୍ୱରେ ବଢ଼ି ଚାଲିଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ର ପ୍ରଭାବ। ଭାରତରେ ମଧ୍ୟ ବଢ଼ୁଛି ସଂଖ୍ୟା, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ମୁକାବିଲା ନେଇ ଆଜି ବସୁଛି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ବୈଠକ। ବୈଠକରେ ବୁଷ୍ଟର ଡୋଜ୍ ଦିଆଯିବା ଉପରେ ଆଲୋଚନା ହୋଇପାରେ। ଏପରିକି ଶିଶୁଙ୍କୁ ଟିକାକରଣ ନେଇ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସେହିପରି ଆଜି ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକ ମଧ୍ୟ ବସିବ। ତେବେ ଓମିକ୍ରନ୍ ଚିନ୍ତା ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, କାହିଁକିନା ଭାରତରେ ଯେଭଳି ଭାବରେ ସଂଖ୍ୟା ବଢ଼ିଛି, ଯାହାକୁ ନେଇ ଚିନ୍ତା ମଧ୍ୟ ବଢ଼ିଯାଇଛି। ମୁକାବିଲା ନେଇ ଆଜି ବସୁଛି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ବୈଠକ। ବୈଠକରେ ବୁଷ୍ଟର ଡୋଜ୍ ଦିଆଯିବା ଉପରେ ଆଲୋଚନା ହୋଇପାରେ। ଏପରିକି ଶିଶୁଙ୍କୁ ଟିକାକରଣ ନେଇ ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ସେହିପରି ଆଜି ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକ ମଧ୍ୟ ବସିବ। ଧୀରେ ଧୀରେ କାୟା ମେଲାଉଛି ଓମିକ୍ରନ୍। ରାଜସ୍ଥାନରେ ଏକାଥରକେ 9 ଓମିକ୍ରନ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ ବି ଜଣେ ସଂକ୍ରମିତ ଚିହ୍ନଟ ହେବା ପରେ ଟେନସନ ବଢ଼ିଛି। ସାରା ଦେଶରେ ଏପର୍ଯ୍ୟନ୍ତ 21 ମାମଲା ସାମ୍ନାକୁ ଆସିଥିବାରୁ ହାଇ ଆଲର୍ଟରେ ରହିଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ସମ୍ପର୍କକୁ ଆସିବା। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଅବପାତ। ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ଆଗାମୀ 6 ଘଣ୍ଟାରେ ଏହା ଅଧିକ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ରାଜ୍ୟରେ ଆଜିଠୁ ପାଗ ବଦଳିବ, କାଲିଠୁ ଶୁଖିଲା ରହିବ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ରହିବ। ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ବର୍ଷା ହେବାର ସମ୍ଭାବନା ଅଛି। ଆଜିଠୁ 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ରାତିର ତାପମାତ୍ରା। ସାରା ରାଜ୍ୟରେ ପୁଣି ଶୀତ ବଢ଼ିବ। ତେବେ ସମୁଦ୍ର ଭିତରେ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଛି ବାତ୍ୟା ଜୱାଦ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ପାଗ ମେଘୁଆ ରହିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ କୁମାର ଜେନା, ଆମ ଚିଫ୍ କରେସ୍ପଣ୍ଡେଣ୍ଟ, ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ ଅପଡେଟ୍ କ'ଣ ଆସୁଛି? କାହିଁକିନା ରାଜ୍ୟରେ ଯେହେତୁ ଆଜିଠୁ ପାଗ ବଦଳିବ ଏବଂ କାଲିଠୁ ପାଗ ଶୁଖିଲା ରହିବ, ଶୀତ ହେବାର ସମ୍ଭାବନା ମଧ୍ୟ ରହିଛି। କ'ଣ ପୁରା ଅପଡେଟ୍ ଆସୁଛି? ମନୋଜ, କ'ଣ ପୁରା ଅପଡେଟ୍ ରହୁଛି? ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି? କାହିଁକି ନା ବଦଳିବ ପାଗ, ଶୀତ ବଢିବ।
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ କୁହାଯାଇଛି ଯେ ବାତ୍ୟାର ପ୍ରଭାବ ପ୍ରାୟତଃ ନାହିଁ କହିଲେ ଚଳେ ଏବଂ ପବନ ତଥା ବର୍ଷାର ପରିମାଣ ମଧ୍ୟ କମି କମି ଯାଉଛି। ଯାହା ସେମାନେ ଆକଳନ କରିଛନ୍ତି, ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏସବୁ ଅଞ୍ଚଳରେ ସ୍ୱଳ୍ପ ଧରଣର ବର୍ଷା ହବ ଏବଂ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। ତା ଛଡା ଯେହେତୁ ଓଡିଶା ଉପକୂଳରେ ଏହା ଦୂରେଇ ଦୂରେଇ ଯାଉଛି ଏବଂ ସୁନ୍ଦରବନ ଦେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଛି, ତେଣୁ ତାର ପ୍ରଭାବ ମଧ୍ୟାହ୍ନ ସୁଦ୍ଧା ପାଗ ଶୁଖିଲା ରହିବ ଏବଂ ପାଗ ଖରାଟିଆ ମଧ୍ୟ ଆସିପାରେ। କିଛି ଅଂଶରେ କ୍ଲାଉଡି ବା ବାଦଲ ରହିବ, କିନ୍ତୁ ମୋଟାମୋଟି ଭାବରେ ପାଗ ଭଲ ରହିବ। ଯେହେତୁ ବାତ୍ୟା ଧୀରେ ଧୀରେ ଯାଉଛି, ତାକୁ ଦୃଷ୍ଟିରେ ରଖି ଗୋପାଳପୁର, ପୁରୀ, ପାରାଦୀପ, ଧାମରା ଏସବୁ ବନ୍ଦରରେ ଯୋଉ ବିପଦ ସଂକେତ ଦିଆଯାଇଥିଲା ତାକୁ ଡାଉନ କରାଯାଇଛି ବା ତଳକୁ ଖସେଇ ଦିଆଯାଇଛି, ଅର୍ଥାତ୍ ବିପଦ ନାହିଁ ବୋଲି କହିଲେ ଆମେ ଚଳେ। ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଅଞ୍ଚଳରେ କୌଣସି ୱାର୍ଣ୍ଣିଂ ମଧ୍ୟ ନାହିଁ। ସ୍ଥାନେ ସ୍ଥାନେ ବର୍ଷା ହେଇପାରେ ଏବଂ କେତେକ ଜାଗାରେ ଟିକେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ, କିନ୍ତୁ ମୋଟାମୋଟି ଭାବରେ ବର୍ଷାର ପରିମାଣ କମିବ। ଯେମିତି ଆପଣ କହୁଥିଲେ, ଆସନ୍ତା କାଲି ଠାରୁ ଶୀତର ପରିମାଣ ବଢିବ। ଯେହେତୁ ପାଗର ପରିବର୍ତ୍ତନ ଆସିବ, ଶୀତର ପରିମାଣ ବଢିବ ଏବଂ ଏହା ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଏହା ହଉଛି ଅପଡେଟ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ
ବାତ୍ୟା ଯେହେତୁ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯାଇଛି, ଫଳରେ ଓଡ଼ିଶାରେ ଶୀତ ବଢିବ। ରାତିର ତାପମାତ୍ରା କେତେ ଡିଗ୍ରୀ ତଳକୁ ଖସିପାରେ, ସେ ନେଇ କିଛି ସୂଚନା ଦିଆଯାଇଛି କି ପାଣିପାଗ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ସେମାନଙ୍କ ଯାହା ସୂଚନା ରହିଛି, ଯେହେତୁ ପାଗରେ ପରିବର୍ତ୍ତନ ହଉଛି ବା ବର୍ଷା କମି କମି ଯାଉଛି, ତେଣୁ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ଶୀତର ପରିମାଣ ବଢିବ। ଖାସ କରି ଉପକୂଳ ଜିଲ୍ଲା ଗୁଡିକ ଏବଂ ଉତ୍ତର ଓଡିଶାର କିଛି ଅଞ୍ଚଳରେ, ତା ସହିତ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଶୀତର ପରିମାଣ ବଢି ବଢିଯିବ। ତେଣୁ ମୋଟାମୋଟି ଭାବରେ ପାଗର ପରିବର୍ତ୍ତନ ଯେତେ ଶୀଘ୍ର ଯେତେ ବଦଳି ବଦଳିଯିବ, ସେ ଅନୁସାରେ ଶୀତର ପରିମାଣ ବଢିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି, ଯେହେତୁ ରାଜ୍ୟରେ ଆଜିଠୁ ପାଗ ବଦଳିବ, କାଲିଠୁ ପାଗ ଶୁଖିଲା ରହିବ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା, ପାଗ ଯେହେତୁ ବଦଳିବ, ଶୀତ ବଢ଼ିବ। ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।